ବିବାହ ବନ୍ଧନରେ ଆବଦ୍ଧ ହେବାକୁ ଯାଉଛନ୍ତି ବଲିଉଡର ଆଉ ଏକ ଚର୍ଚ୍ଚିତ ଯୋଡ଼ି। ଆଜି ରଣବୀର କପୁର ଏବଂ ଆଲିଆ ଭଟ୍ଟଙ୍କର ବିବାହ। ଗତକାଲିଠାରୁ ବିବାହ ପର୍ବ ଆରମ୍ଭ ହୋଇଯାଇଛି। ଚେମ୍ବୁରରେ ଆର୍କେ ହାଉସ୍ରେ ବିବାହ ପର୍ବ ଆରମ୍ଭ ହୋଇଛି। ପ୍ରଥମେ ଗଣେଶ ପୂଜା ଏବଂ ପରେ ମେହେନ୍ଦି ସଙ୍ଗୀତ ହୋଇଥିଲା। ନୀତୁ କପୁର, କରୀନା କପୁର, କରିଶ୍ମା କପୁର, କରଣ ଜୋହର ପ୍ରମୁଖ ମେହେନ୍ଦି ସେରିମନିରେ ଭାଗ ନେଇଥିଲେ। ତେବେ ଆଜି ପ୍ରଥମ ପିତୃ ପୂଜା କରାଯିବ। ରଣବୀର ତାଙ୍କ ବାପା ଦିବଙ୍ଗତ ଅଭିନେତା ଋଷି କପୁରଙ୍କ ପାଇଁ ଏକ ବିଶେଷ ପୂଜା କରିବେ। ଏହାପରେ ଅପରାହ୍ନ 3ଟାରେ ବିବାହ ଉତ୍ସବ ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। ଏହି ବିବାହ ଉତ୍ସବରେ କେବଳ ଦୁଇ ପରିବାର ଘନିଷ୍ଠ ବନ୍ଧୁ ଯୋଗଦେବେ ବୋଲି କୁହାଯାଉଛି।
और शादी कब है मैम? तारीख तो बता दो।
ବିବାହ ବନ୍ଧନରେ ଆବଦ୍ଧ ହେବାକୁ ଯାଉଛନ୍ତି ବଲିଉଡର ଆଉ ଏକ ଚର୍ଚ୍ଚିତ ଯୋଡ଼ି। ଆଜି ରଣବୀର କପୁର ଏବଂ ଆଲିଆ ଭଟ୍ଟଙ୍କର ବିବାହ। ଗତକାଲିଠାରୁ ବିବାହ ପର୍ବ ଆରମ୍ଭ ହୋଇଯାଇଛି। ଚେମ୍ବୁରରେ ଆର୍କେ ହାଉସ୍ରେ ବିବାହ ପର୍ବ ଆରମ୍ଭ ହୋଇଛି। ପ୍ରଥମେ ଗଣେଶ ପୂଜା ଏବଂ ପରେ ମେହେନ୍ଦି ସଙ୍ଗୀତ ହୋଇଥିଲା। ନୀତୁ କପୁର, କରୀନା କପୁର, କରିଶ୍ମା କପୁର, କରଣ ଜୋହର ପ୍ରମୁଖ ମେହେନ୍ଦି ସେରିମନିରେ ଭାଗ ନେଇଥିଲେ। ତେବେ ଆଜି ପ୍ରଥମ ପିତୃ ପୂଜା କରାଯିବ। ରଣବୀର ତାଙ୍କ ବାପା ଦିବଙ୍ଗତ ଅଭିନେତା ଋଷି କପୁରଙ୍କ ପାଇଁ ଏକ ବିଶେଷ ପୂଜା କରିବେ। ଏହାପରେ ଅପରାହ୍ନ 3ଟାରେ ବିବାହ ଉତ୍ସବ ଅନୁଷ୍ଠିତ ହେବ ବୋଲି ଜଣାପଡ଼ିଛି। ଏହି ବିବାହ ଉତ୍ସବରେ କେବଳ ଦୁଇ ପରିବାର ଘନିଷ୍ଠ ବନ୍ଧୁ ଯୋଗଦେବେ ବୋଲି କୁହାଯାଉଛି।
और शादी कब है मैम? तारीख तो बता दो।